ନମସ୍କାର, welcome to my channel. ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଖଟା କାହାକୁ ଭଲ ନ ଲାଗେ? ଖଟା ପ୍ରାୟତଃ ସମସ୍ତଙ୍କୁ ଭଲ ଲାଗେ। ତାହେଲେ ମୋର ଏଇ ଯେଉଁ ଭିଡ଼ିଓଟି ମୁଁ ଆଜି ଦେଖାଉଛି, ସେ ଖଟା ଉପରେ ବେଶ। ତାହେଲେ ଆପଣମାନେ ଦେଖିବା ପୂର୍ବରୁ ମୁଁ କହିଦେଉଛି, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଁ ଆଜି ଭେଣ୍ଡି ଖଟା କରୁଛି। ତାହେଲେ ମୁଁ ଭେଣ୍ଡିକି ଆଗ 5-6ଟା ଭେଣ୍ଡି ଥିଲା, ତାକୁ ଭଲ ଭାବରେ ଆଗ ଭାଜିଦେଲି। ସେଥିରେ ତେଲ ପକାଇକିରି ଆଗ ଭାଜିଦେଲି। ଲୁଣ ପକାଇ ନଥିଲି, ଲୁଣ ପକାଇଲେ ପାଣି ବାହାରିବ। ତାକୁ ଯେମିତି ଭାଜି ହେଇଗଲା, ସେଥିରେ କ'ଣ କଲି ନା ଟିକେ ସୋରିଷ ମସଲା ଥିଲା, ସୋରିଷ ଜିରା ଲଙ୍କା ବାଟିଥିଲି, ତାକୁ ମଧ୍ୟ ଦେଇଦେଲି। ତାପରେ ସେଇଥିରେ ଲୁଣ ପକାଇକି ଭାଜିଲି। ସେଇଟା ଏମିତି ଭଲ ଭାବରେ ଭାଜି ହେଇଗଲା, ମୁଁ ସେଥିରେ କ'ଣ କରିଥିଲି ନା, ଦେଖନ୍ତୁ, ସେ ଯେଉଁ ମସଲା ବାଟଣ ପାଣି, ମସଲା ବଟା ଗିନାରେ ସେ ପାଣି ଟିକେ ଗୋଳେଇକି ସେଥିରେ ଦେଇଦେଲି। ଆଉ ସେ ଫୁଟିଗଲା। ଫୁଟିଲା ପରେ ସେଥିରେ ମୁଁ ଆମ୍ବୁଲ 3ଟା ପକାଇଥିଲି। ମୁଁ ପୂର୍ବରୁ ଅଳ୍ପ ଟିକେ ଲୁଣ ସେଇଥିପାଇଁ ଦେଇଥିଲି, ତେଣୁ ଆମ୍ବୁଲ 3ଟା ପକାଇଥିଲି। ଆମ୍ବୁଲ ଆଉ ଭେଣ୍ଡିର ଖଟା କଲି। ଖଟାଟା ସମସ୍ତଙ୍କୁ ଭଲ ଲାଗେ, ବିଶେଷ କରି ମୋ ଶାଶୁଙ୍କୁ ଖଟା ମୋର ଭାରି ପ୍ରିୟ। ତାଙ୍କର ଯେମିତି ହେଲେ ଖଟା ଟିକେ ଦରକାର। ତେଣୁକରି ମୁଁ ଖଟାଟେ କଲି। ତାପରେ ସେଥିରେ ଚିନି ପକାଇଦେଲି। ତାପରେ ଗୋଟେ ଚାମଚ, ମାନେ ଦେଢ଼ ଚାମଚ ଚାଉଳ ଚୁନା ଥିଲା, ସେ ଚାଉଳ ଚୁନାକୁ ସେଥିରେ ଦେଇଦେଲି। ଟିକେ ଖଟାଟା ବହଳିଆ ହେବ ଏବଂ ଟେଷ୍ଟି ବି ହେବ। ତାହେଲେ ମୋର ଖଟା ହେଇଗଲା। ତାପରେ ସେଥିରେ ଟିକେ ମୁଁ ପଞ୍ଚ ଫୁଟଣକୁ ଭାଜିକିରି ଟିକେ ଗୁଣ୍ଡ କରିଥିଲି, ଜିରା ଗୁଣ୍ଡ କରିଥିଲି ଏବଂ ଆଉ ଟିକେ ଗରମ ମସଲା ଟିକେ ଗୁଣ୍ଡ କରିଥିଲି। ତାଙ୍କୁ ସବୁ ଦେଇଦେଲି। ମୋର ଖଟା ପ୍ରସ୍ତୁତ ହେଇଗଲା। ତାପରେ ମୁଁ ତାଙ୍କୁ ସବୁ ବାଢ଼ିଦେଲି ଖାଇବା ପାଇଁ। ଶାଶୁ କହିଲେ ବହୁତ ବଢ଼ିଆ ହେଇଛି। ତାହେଲେ ଆପଣମାନେ ବି କରନ୍ତୁ, ଏଇଭଳି ଖଟା କରନ୍ତୁ ଏବଂ ସାଇଡ଼୍ ଆଇଟମ୍ ଭାବେ ଖାଇପାରିବେ ଏବଂ ବହୁତ ଭଲ ବି ଲାଗିବ। ଯଦି ତାହେଲେ ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ମୋତେ କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।